ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିକୁ ଚଳିତ ବର୍ଷ ପ୍ରଥମ ଥର କରି କରୋନା ସଂକ୍ରମଣ ଛୁଇଁଛି। ଜିଲ୍ଲାପାଳ ଡକ୍ଟର ୱାଇ ବିଜୟ ସେହି ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେ ପ୍ରଥମେ ମୁଦୁଲିପଡ଼ା ଓ ପରେ ଏହି ପଞ୍ଚାୟତ ଅନ୍ତର୍ଗତ ଦାନ୍ତିପଡ଼ା ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ମୁଦୁଲିପଡ଼ାରେ ପନିପରିବା ବଜାର ସହ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଦାନ୍ତିପଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା, ସିସି ରାସ୍ତା ସହ ପିଡିଏସ୍ ସାମଗ୍ରୀ କଟା ହେଉଥିବା ଅଭିଯୋଗ ମିଳିଥିଲା। ସେହି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇ ପିଡିଏସ୍ ଚାଉଳ ସମ୍ପର୍କରେ ମିଳିଥିବା ଅଭିଯୋଗର ତଦନ୍ତ ପାଇଁ ଖଇରପୁଟ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କରୋନାର ଶୃଙ୍ଖଳ ଭାଙ୍ଗିବା ପାଇଁ ଗ୍ରାମବାସୀଙ୍କୁ କୋଭିଡ ଉପଯୁକ୍ତ ବ୍ୟବହାର ଲାଗି ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ ନିଜର ମୋବାଇଲ ନମ୍ବର ଗ୍ରାମବାସୀଙ୍କୁ ପ୍ରଦାନ କରି ଯେକୌଣସି ସମସ୍ୟା ହେଲେ ସିଧାସଳଖ ଜଣାଇବାକୁ ପରାମର୍ଶ ଦେଇଥିଲେ।
ବଣ୍ଡାଘାଟିରେ ପ୍ରିମିଟିଭ ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍ ମାନେ ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ତାକୁ ଦେଖିବା ପାଇଁ ହିଁ ଆମେ ଆସିଲୁ। ଏଠି କେମିତି ଲକଡାଉନ୍ ମେଜର୍ସ ଯେଉଁ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର जो सोर्स ऑफ इन्फेक्शन କ'ଣ ଅଛି, ଆମକୁ ये ଜାନା ପଡ଼ିଲା କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଏ ଲକଡାଉନ୍ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ।
ଗ୍ରାମବାସୀମାନେ ସାପ୍ତାହିକ ହାଟ ପାଇଁ କୋରାପୁଟର ଅନକାଡେଲିକୁ ଯାଉଥିଲେ, ତେଣୁ ସେହି ରାସ୍ତାକୁ ବନ୍ଦ କରିଦିଆଯାଇଛି। ଏଥିସହ ଗ୍ରାମବାସୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ପହଞ୍ଚାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଛି ବୋଲି ଜିଲ୍ଲାପାଳ ଡକ୍ଟର ବିଜୟ କହିଥିଲେ। ଜିଲ୍ଲାପାଳ ଘର ଘର ବୁଲି ସର୍ଭେ ଆରମ୍ଭ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ଗସ୍ତ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ଖଇରପୁଟ ତହସିଲଦାର ରାମକୃଷ୍ଣ ନାୟକଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ୟାର जो ଆକ୍ଟିଭ ସର୍ଭେଲେନ୍ସ କେମିତି ଚାଲିବ, ଘର ଘର ଯାଇକି जो ଇନଫ୍ଲୁଏଞ୍ଜା ସାରି ଇଲନେସ୍ जो ଆମେ କହୁଛୁ, जो ଥଣ୍ଡା ଖାଁସି ଜ୍ୱର କାହା କାହାକୁ ହେଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ। ଇଏ ସମସ୍ତଙ୍କୁ ଯେତେଟା ଗାଁ ଅଛି, ଯେତେ ଘର ଅଛି, ସବୁ ଘରେ ଯାଇକି ତାର ଘରେ ଘରେ ଯେଉଁ ଏଫେକ୍ଟ ହେଇଥିବ, ସିମ୍ପଟମ୍ ଥିବ ୟା ସିମ୍ପଟମ୍ ନା ଥିବ, ଏ ସବୁ ପାଇଁ ଆମେ ଆକ୍ଟିଭ ସର୍ଭେଲେନ୍ସ କରିକି ଆମେ ଦେଖିବୁ।